ଦେଶର ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅଶାଳୀନ ଏବଂ ଅରୁଚିକର ମନ୍ତବ୍ୟ ଦେବା ଅଭିଯୋଗରେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ବିରୋଧରେ ଥାନାରେ ମାମଲା। ଯୁବ କଂଗ୍ରେସ ପକ୍ଷରୁ ଗତକାଲି ଦିଲ୍ଲୀରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ତାଙ୍କ ବିରୋଧରେ ଏତଲା ଦାୟର ହୋଇଛି। ଶିଖ ଦଙ୍ଗା ପାଇଁ ରାଜୀବ ଗାନ୍ଧୀ ଓ କାଶ୍ମୀର ସମସ୍ୟା ପାଇଁ ନେହେରୁଙ୍କୁ ଦାୟୀ କରିଥିବା ଟ୍ୱିଟ୍ ନେଇ ଆପତ୍ତି ଉଠିଛି। ଏପରିକି ସମ୍ବିତ ଦୁଇ ପ୍ରଧାନମନ୍ତ୍ରୀଙ୍କର ଫଟୋ ସହିତ ସମ୍ମାନହାନି ସୂଚକ ଟ୍ୱିଟ୍ କରିଥିବା କଂଗ୍ରେସ ଅଭିଯୋଗ କରିଛି। କରୋନା ମୁକାବିଲା ନେଇ କଂଗ୍ରେସ ସରକାର ଥିଲେ କ'ଣ ହୋଇଥାନ୍ତା ବୋଲି ମଧ୍ୟପ୍ରଦେଶ କଂଗ୍ରେସ 2 ଦିନ ତଳେ ଟ୍ୱିଟ୍ କରିବା ପରେ ସମ୍ବିତ କଂଗ୍ରେସ ସରକାର ଥିଲେ କିଭଳି ଦୁର୍ନୀତି ବ୍ୟାପିଥାନ୍ତା ବୋଲି ଜବାବ ଦେବା ପରେ ବିବାଦ ଆରମ୍ଭ ହୋଇଥିଲା। ତେବେ ଯୁବ କଂଗ୍ରେସ ଏବେ ସମ୍ବିତକୁ ଗିରଫ କର ଅଭିଯାନ ଆରମ୍ଭ କରିଥିଲେ ମଧ୍ୟ ସମ୍ବିତ ତାଙ୍କ ବୟାନରେ କାୟମ ରହିବା ସହିତ ଗତକାଲି ଶିଖ ଦଙ୍ଗା ସନ୍ଦର୍ଭରେ ରାଜୀବ ଗାନ୍ଧୀଙ୍କର ପୁରୁଣା ଭିଡିଓକୁ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ରାଜୀବ ବଡ଼ ଗଛ ପଡ଼ିଲେ ମାଟି କିଛି ପରିମାଣର ଥରିଥାଏ ବୋଲି କହୁଥିବା ଶୁଣିବାକୁ ମିଳୁଛି।